ତମେ ଏମିତି କ'ଣ ପାଇଁ କହୁଛ? କ'ଣ ଭାବିକି କହୁଛ? ମୁଁ ତମ କଥା କିଛି ବୁଝିପାରୁନି। କିନ୍ତୁ ମୋ ମତରେ ସୋନାଲିକାକୁ ରାଜ ଆଉ ରାନୀ ବିଷୟରେ ସବୁ ଜଣେଇଦେବା ଉଚିତ।
ମା, ମତେ ଡାକିଲେ?
ହଁ, ମୁଁ ତମମାନଙ୍କୁ ଏକାଠି ଏଥିପାଇଁ ଡାକିଛି ଯେ ତମ ସମସ୍ତଙ୍କୁ ମୁଁ ଏକା ସାଙ୍ଗରେ ଗୋଟେ କଥା କହିବା ପାଇଁ ଚାହୁଁଛି। ମୁଁ ବହୁତ ଭାବିଚିନ୍ତି ଏବେ ଗୋଟେ ଫାଇନାଲ ଡିସିସନରେ ପହଞ୍ଚିଛି। ଆଉ ତମେ ସମସ୍ତେ ଜାଣିଛ ମୋ ରାଜ ଘରକୁ ଫେରି ଆସିଛି, ଆଉ ସେ କୋଉ କଣ୍ଡିସନରେ ଫେରିଛି ସେଇ କଥା ବି ତମମାନେ ଭଲ ଭାବରେ ଜାଣିଛ। କାହାକୁ କିଛି ଅଛପା ନାହିଁ। ସୋନାଲିକା ପାଇଁ ମୋ ରାଜ ଆଜି ନୂଆ ଜୀବନ ପାଇଛି। ଆଜିକାଲି ଦୁନିଆରେ ଏମିତି କିଏ ଅଛି ଯିଏ ମାସ ମାସ ଧରି କାହାକୁ ହେଲ୍ପ କରୁଛି ଆଉ କାହାର ଜୀବନ ବଞ୍ଚଉଛି, ଯାହା ସୋନାଲିକା କରିଛି? ଆଉ ଏମିତି ବି ରାଜ ସୋନାଲିକାକୁ ତା ବାପା ଆଉ ଗୁଣ୍ଡାମାନଙ୍କ ଠାରୁ ରକ୍ଷା କରିଛି। ଆଉ ଏସବୁ ପରେ ବି ଆମେ କେହି ଗୋଟେ କଥା ବିଲକୁଲ ଭୁଲି ପାରିବାନି କି ରାଜ ଆଉ ରାନୀ ପରସ୍ପରକୁ ବହୁତ ଭଲ ପାଉଛନ୍ତି ଆଉ ସେମାନଙ୍କ ଭିତରେ ଗଭୀର ସମ୍ପର୍କ ବି ଅଛି। ଆଉ ସେଇଥିପାଇଁ ମୁଁ କହିବା ପାଇଁ ଚାହୁଁଛି କି ସୋନାଲିକାକୁ ରାଜ ଆଉ ରାନୀ ବିଷୟରେ କେହି କିଛି ବି କହିବା ଦରକାର ନାହିଁ।
ହେଲେ ମା,
ତୁ ଚୁପ୍ ରହ ପ୍ରୀତି।
ମୁଁ କିନ୍ତୁ ଗୋଟେ କଥା ବୁଝିପାରୁନି ଶାଶୁ, ଯେହେତୁ ରାଜ ଭାଇଙ୍କର ଦେହ ଖରାପ ଅଛି, ଡକ୍ଟର ଆମକୁ ମନା କରିଛନ୍ତି ତାଙ୍କୁ ଆମେ ପଛ କଥା ମନେ ପକେଇବା ନାହିଁ। ସେଇଥିପାଇଁ ଆମେ ରାଜ ଭାଇଙ୍କୁ ରାନୀଙ୍କ ବିଷୟରେ କିଛି ବି କଥା କହୁନୁ। ହେଲେ ମୁଁ ଗୋଟେ କଥା ବୁଝିପାରୁନି, ସୋନାଲିକାଙ୍କୁ ଆମେ କାହିଁକି କିଛି କହିବାନି? ତାଙ୍କୁ କହିଲେ ପ୍ରୋବ୍ଲେମଟା କ'ଣ?
ଅସୁବିଧା ଅଛି ସିଦ୍, ମୁଁ ତମକୁ ଯେତିକି କହୁଛି ତମେ ସେତିକି କର। ସୋନାଲିକା ରାଜ ଆଉ ରାନୀ ବିଷୟରେ କିଛି ନ ଜାଣିବା ଦରକାର। This is my final order. ମୋ କଥାକୁ ମାନିବାକୁ ପଡ଼ିବ।
ନାଇଁ ଆରତି, ତମେ ଏମିତି କ'ଣ ପାଇଁ କହୁଛ? କ'ଣ ଭାବିକି କହୁଛ? ମୁଁ ତମ କଥା କିଛି ବୁଝିପାରୁନି। କିନ୍ତୁ ମୋ ମତରେ ସୋନାଲିକାକୁ ରାଜ ଆଉ ରାନୀ ବିଷୟରେ ସବୁ ଜଣେଇଦେବା ଉଚିତ।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।